ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel ସବୁଦିନିଆ କଥା। ଆଜି ଆମେ ଦେଖିବା ବିନା ପିଆଜ ରସୁଣରେ ମଟର ପନିର। ତାର ଆଗେ ବାଟଣର ପ୍ରସ୍ତୁତି ଦେଖିବା। ପ୍ରଥମେ ଜିରା, ଧଣିଆ, ଲଙ୍କା, ଅଦା, କାଜୁ, ଟମାଟର ଏକ ପେଷ୍ଟ ବନେଇଦେବା। ତାପରେ କଟା ରଖିଥିବା ପନିରକୁ ଭଲସେ ତେଲରେ ଭାଜିଦେବା। ତାକୁ ଏକ ପାଣିରେ ଟିକେ ପକାଇଦେବା। ଟିକେ ରଖି ସାରିଲା ପରେ ତାକୁ ଚିପୁଡ଼ିକି ପୁଣି ବାହାର କରିଦେବା। ତାପରେ ଆଳୁ ଆଉ ମଟରକୁ ଦେଇକି ସେଥିରେ ଲୁଣ, ହଳଦୀ ଦେଇ ଟିକେ ଭାଜିଦେବା। ଟିକେ ସିଝିଗଲେ ତାକୁ ଆମେ ବାହାର କରିଦେବା। ତାପରେ କ'ଣ କରିବା? ତେଲ ଦେବା, ସେଥିରେ ତେଜପତ୍ର, ଲଙ୍କା, ଜିରା ଆଡ଼୍ କରି ତାପରେ ପେଷ୍ଟ ବନେଇଥିବା ସେଇଟାକୁ ଆଡ଼୍ କରିବା। ସେଥିରେ ଟିକେ ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ତା ପନିର ମସଲା ଆଉ ଜିରା ପାଉଡ଼ର ଦେବା। ସେ ଟିକେ କଷିଗଲେ ସେଥିରେ ଆମେ ରଖିଥିବା ମଟର, ଆଳୁ ଆଉ ପନିରକୁ ଆଡ଼୍ କରିବା। ଟିକେ କଷିଗଲେ ସେଥିରେ ଆମେ କସ୍ତୁରୀ ମେଥି ପାଉଡ଼ର ଆଡ଼୍ କରିବା। ତାପରେ କଷେଇ କଷେଇ ସେଥିରେ ଯେତିକି ଝୋଳ ରଖିବା, ସେଇ ଅନୁସାରେ ପାଣି ଆଡ଼୍ କରିବା। ପାଣି ଫୁଟିଗଲେ ସେଥିରେ ଆମେ ଧଣିଆ ପତ୍ର ଆଉ ଗରମ ମସଲା ଆଡ଼୍ କରିବା। ହେଇଯିବ ଆମ ବିନା ପିଆଜ ରସୁଣରେ ମଟର ପନିର, ଯାହାକି ବହୁତ ଟେଷ୍ଟ। ଆପଣ ବି ଥରେ ଏମିତି ଟ୍ରାଏ କରନ୍ତୁ। ଭିଡ଼ିଓଟି ଶେଷ ଯାଏ ଦେଖିଥିବାରୁ ଧନ୍ୟବାଦ। ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି।